ମେଡିସିନ ଦୋକାନରୁ ଚୋରି। ଭୁବନେଶ୍ୱର ଏମ୍ସ ରୋଡରେ ଥିବା ଚାରିଟି ମେଡିସିନ ଦୋକାନରୁ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଗତକାଲି ବିଳମ୍ବିତ ରାତିରେ ଏକକାଳୀନ ଚାରିଟି ଔଷଧ ଦୋକାନରୁ ଚୋରି ହୋଇଛି। ଟଙ୍କା ଓ ଦାମୀ ମେଡିସିନ ମଧ୍ୟ ଚୋରି ହୋଇଛି। ଘଟଣାସ୍ଥଳରେ ଖଣ୍ଡଗିରି ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟଜିତ, ଏକାବେଳକେ ଚାରିଟି ଦୋକାନରୁ ଚୋରି ଆଉ ତା ସହିତ ଟଙ୍କା ନୁହେଁ, ଦାମୀ ମେଡିସିନ ମଧ୍ୟ ଚୋରି କରି ନିଆଯାଇଛି। ତ କେମିତି ଛାନଭିନ ଆରମ୍ଭ କରାଯାଉଛି? ସିସିଟିଭିରୁ କିଛି ସୁରାକ ମିଳୁଛି କି?
ଦେଖନ୍ତୁ ସଂଗ୍ରାମ, ଆମେ ଅନେକ ସମୟରେ ଦେଖିଛନ୍ତି ଘରେ ପଶି ଦୁର୍ବୃତ୍ତ ଲୁଟ୍ କରିଥାନ୍ତି, ସୁନା ଗହଣା ଦୋକାନରେ ପଶି ଦୁର୍ବୃତ୍ତ ଲୁଟ୍ କରିଥାନ୍ତି, କିନ୍ତୁ ବୋଧହୁଏ ପ୍ରଥମ ଥର ପାଇଁ ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି ଏମ୍ସ ରୋଡରେ। ଆପଣ ମୋ ପଛପଟେ ଦୃଶ୍ୟ ଦେଖୁଥିବେ, ଚାରୋଟି ବଡ଼ ବଡ଼ ମେଡିସିନ ଦୋକାନ ରହିଛି। ସେ ଚାରୋଟି ଦୋକାନରୁ ଏକାକାଳୀନ ଚୋରି ହୋଇଛି। ଗତକାଲି ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ଆସିଛନ୍ତି, ଦୋକାନ ଭିତରେ ପଶିଛନ୍ତି ଏବଂ ଟଙ୍କା ପଇସା ଯାହା ତାଙ୍କର ଥିଲା ତାକୁ ଚୋରି କରିଛନ୍ତି ଏବଂ ତା ସହିତ ଯେଉଁ ମେଡିସିନ ରହିଛି, ବେବି ଫୁଡ୍ ରହିଛି, ହର୍ଲିକ୍ସ ରହିଛି, ଏସବୁ ଜିନିଷ ମଧ୍ୟ ଚୋରି କରିଛନ୍ତି ଏବଂ ଚୋରି କରି ରାତାରାତ ଫେରାର ହୋଇଯାଇଛନ୍ତି। ଏବଂ ଯେତେବେଳେ ସକାଳେ ଦୋକାନୀମାନେ ଆସିଛନ୍ତି, ଦୋକାନ ଖୋଲିଛନ୍ତି, ସେତେବେଳେ ସେମାନେ ଜାଣିବାକୁ ପାଇଛନ୍ତି ଯେ ସେମାନଙ୍କ ଦୋକାନରେ ଚୋରି ହେଇଛି। ଆଲୋଚନା କରିବା, ଆମ ସହିତ ଦୋକାନୀ ଅଛନ୍ତି। ଆପଣ କେତେବେଳେ ଜାଣିବାକୁ ପାଇଲେ ଚୋରି ହେଇଛି ଏବଂ କ'ଣ କ'ଣ ଚୋରି ହେଇଛି ଆପଣଙ୍କର?
7ଟା ବେଳେ ମୁଁ ଘରେ ଥିଲି। ମୋ ପାଖ ଦୋକାନୀ ମୋତେ ଫୋନ୍ କଲେ ଯେ ଆମ ସମସ୍ତ ମାନେ ଚାରିଟା ଦୋକାନ ସଟର ସବୁ ଭଙ୍ଗା ହେଇଛି, ତମେ ଶୀଘ୍ର ଟିକେ ଆସ। ମୁଁ ଆସି ଦେଖିଲା ସଟର ସବୁ ଭଙ୍ଗା ହେଇଛି। ତାପରେ ଆମେ ପିସିଆରଙ୍କୁ ଫୋନ୍ କଲୁ। ପିସିଆର ଆସିଲା ପରେ ସିଏ ସେଠୁ ସଟର ଟେକିଲେ ଆମର। ଆମେ ସେ ପର୍ଯ୍ୟନ୍ତ ଖୋଲୁନଥିଲୁ। ଦେଖିଲା ବେଳକୁ ଖୋଲିକିରି ପାଖାପାଖି ମୋର ନଗଦ କ୍ୟାସ୍ 90,000 ଟଙ୍କା ଥିଲା ଆଉ baby food, Horlicks item, OTC product ଯେଉଁ ଅଛି, ସେ ସବୁ ଯାଇଛି।
ନିଶ୍ଚିତ ରୂପେ ଶୁଣୁଥିଲେ ଏ ଜଣେ ଦୋକାନୀଙ୍କ ପ୍ରତିକ୍ରିୟା ଯେ କେଉଁଭଳି ଭାବରେ ଦୁର୍ବୃତ୍ତମାନେ କିଛି ବି ଛାଡ଼ୁନାହାନ୍ତି। ଆଉ ଜଣେ ଦୋକାନୀ ମଧ୍ୟ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଆପଣଙ୍କର କ'ଣ ଚୋରି ହେଇଛି, କେତେ ଟଙ୍କାର ଜିନିଷ ଚୋରି ହେଇଛି, କ'ଣ କ'ଣ ଚୋରି ହେଇଛି?
ଆମର ପାଖାପାଖି 50ରୁ 60 ହଜାର ଟଙ୍କା କ୍ୟାସ୍ ଆକାରରେ ଚୋରି ହେଇଛି। ତା ସହିତ ଅଲଗା assets, baby food, OTC item, ତାର ମେଡ଼ିସିନ ଆଇଟମ୍ କିଛି ବି ଚୋରି ହେଇଛି। କିଛି ବି ସେମାନେ ଭାଙ୍ଗି ଦେଇଛନ୍ତି, ଯାଇକି ଇଞ୍ଜେକ୍ଟେବଲ୍ କିଛି ଭାଙ୍ଗି ଦେଇଛନ୍ତି ତା ଭିତରେ ଚାଲିବା ଭିତରେ। ତାର ଏକ୍ଜାକ୍ଟ ହିସାବ ଆମେ କାଲକୁଲେସନ୍ କରିନୁ, ତଥାପି ଆମେ ଅନୁମାନ କରୁଛୁ 50ରୁ 60 ହଜାର ଟଙ୍କା କି ତାଠୁ ମାନେ ଅଧିକା ବି ହେଇପାରେ। କିନ୍ତୁ ଏକ୍ଜାକ୍ଟ କାଲକୁଲେସନ୍ କରିବୁ। ଏବେ ଆମେ ଟିକେ ଏବେ ଷ୍ଟେବୁଲ୍ ହେଲା ପରେ ଆମେ ବସିକି କାଲକୁଲେସନ୍ କରିବୁ।
ନିଶ୍ଚିତ ରୂପେ ଶୁଣୁଥିଲେ ଦୋକାନୀଙ୍କ ପ୍ରତିକ୍ରିୟା। ଏକାକାଳୀନ ଗୋଟିଏ କି ଦୁଇଟି ନୁହଁ, ଚାରୋଟି ଦୋକାନ ଲାଇନରେ ରହିଛି ଏବଂ ସେ ସମସ୍ତ ଦୋକାନରୁ ଏକାକାଳୀନ ଚୋରି କରିଛନ୍ତି। କାହାର 50,000ରୁ 60,000, କାହାର 1 ଲକ୍ଷ ଟଙ୍କା, କାହାର 2 ଲକ୍ଷ ଟଙ୍କା। ଏଇଭଳି ଭାବରେ ସିସିଟିଭି ମଧ୍ୟ ସେମାନେ ତାଡ଼ି ଦେଇଛନ୍ତି, ଯାହାଫଳରେ କି ତାଙ୍କ ଭିଜୁଆଲ ମଧ୍ୟ ଆସିପାରିବନି। ତ ବର୍ତ୍ତମାନ ଖଣ୍ଡଗିରି ଥାନା ପୋଲିସ କିଛି ସମୟ ପୂର୍ବରୁ ଏଠାରେ ପହଞ୍ଚିଥିଲେ। ସମସ୍ତ ଜିନିଷକୁ ସେମାନେ ତଦନ୍ତ କରୁଛନ୍ତି ଏବଂ ଯାହା ପ୍ରତିକ୍ରିୟା ଦେଉଥିଲେ, ଖୁବ୍ ଶୀଘ୍ର ସେମାନେ ଏ ଦୁର୍ବୃତ୍ତମାନଙ୍କୁ ଧରିବାରେ ସକ୍ଷମ ହେବେ। ସଂଗ୍ରାମ।
ଓକେ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସୌମ୍ୟଜିତ ସମସ୍ତ ସୂଚନା ପାଇଁ।